ରାତି ପାହିଲେ ଦେବଦେବ ମହାଦେବଙ୍କ ମସ୍ତକରେ କରିଥାନ୍ତେ ଜଳାଭିଷେକ। ମାସ ସାରା ଭକ୍ତି ଭାବରେ ପାଳି ଆସିଥିଲେ ଶ୍ରାବଣ ମାସ। ହେଲେ ଦଇବ ସହିଲାନି, କାଳ ହେଇ ମାଡ଼ି ଆସିଲା ରକ୍ତମୁଖା ହାଇୱା ଟ୍ରକ୍। ଆଉ କାନ୍ଧରେ କାଉଡ଼ି ଧରି ବାବାଙ୍କ ନାମ ଧରି କପିଳାସ ଯାଉଥିବା କାଉଡ଼ିଆଙ୍କ ଉପରେ ଚଢ଼ିଗଲା। ସେଇଠି ସେଇ ରାସ୍ତା ଉପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛଟପଟ ହେଇ ହେଇ ମରିଗଲେ କାଉଡ଼ିଆ ଜଣକ। ଆଉ ଜଣେ ଗୁରୁତର ହେଇ ଛଟପଟ ହେଉଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ସୂଚନା। ସେପଟେ ଦୁର୍ଘଟଣା ଘଟାଇ ସାରି ହାଇୱା ଟ୍ରକ୍କୁ ଧରି ଡ୍ରାଇଭର ଜଣକ ଚମ୍ପଟ ମାରିଥିବା ବେଳେ ଅଧା ରାସ୍ତାରେ ଟ୍ରକ୍କୁ ସାଇଡ୍ କରି ନିଜେ ଫେରାର ହୋଇଯାଇଛି। ହଁ ଆଜ୍ଞା, କପିଳାସରେ ଜଳାଭିଷେକ ପାଇଁ ପାଣି ଉଠାଇବାକୁ ଯାଇଥିବା ବେଳେ ଦୁଇ କାଉଡ଼ିଆଙ୍କୁ ଧକ୍କା ଦେଲା ହାଇୱା ଟ୍ରକ୍। ଜଣେ ମୃତ, ଅଳ୍ପକେ ବର୍ତ୍ତିଲେ ଅନ୍ୟ ଜଣେ କାଉଡ଼ିଆ। ମୃତ କାଉଡ଼ିଆ ହେଲେ ବିକାଶ ଭୋଇ। ଉଭୟ କାଉଡ଼ିଆଙ୍କ ଘର ଅନୁଗୁଳ ବନ୍ତଳା ଧୋକୁଟା ଗ୍ରାମରେ। ଦୁର୍ଘଟଣା ପରେ ହାଇୱେ ପିସିଆର୍ କାଉଡ଼ିଆଙ୍କୁ ଉଦ୍ଧାର କରି ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରିଥିଲା। ସେଠାରେ ଡାକ୍ତର ବିକାଶ ଭୋଇଙ୍କୁ ମୃତ ଘୋଷଣା କରିଛନ୍ତି। ଦୁଇ କାଉଡ଼ିଆଙ୍କୁ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବଉଳପୁର ନିକଟରେ 55 ନମ୍ବର ଜାତୀୟ ରାଜପଥରେ ଧକ୍କା ଦେଇଥିଲା ହାଇୱା ଟ୍ରକ୍ଟି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ଟ୍ରକ୍କୁ ଜବତ କରି ସଦର ଥାନା ପୋଲିସ ତଦନ୍ତ କରୁଛି। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।